ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ଦେଇ ମତାମତ ଜଣାନ୍ତୁ, ଯାହାକି ଆମ ପାଇଁ ମୋଟିଭେସନ୍ ଏବଂ ଆମେ ମୋଟିଭେଟ୍ ହୋଇ ଆପଣଙ୍କ ପାଇଁ ଅଧିକରୁ ଅଧିକ ଭିଡ଼ିଓ ବନେଇବୁ, ଯାହାକି ଟିଚର ଓରିଏଣ୍ଟେଡ଼, ଏଜୁକେସନାଲ୍ ଓରିଏଣ୍ଟେଡ଼ ଏବଂ ଟ୍ରେନିଂ ଓରିଏଣ୍ଟେଡ଼, ଯାହା ଆପଣଙ୍କୁ ସହାୟତା ପ୍ରଦାନ କରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ ରହିଛି କ'ଣ ଅପଡ଼େଟ୍। ତ ନିଶ୍ଚିତ ପ୍ରଥମ ଅପଡ଼େଟ୍ଟି ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିଚିତ୍ର ନୀତି, ଚାଉଳ ବସ୍ତା ବିକି କିଣିବେ ଓଜନ ମେସିନ୍। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ନିର୍ଭୟରେ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଶୀର୍ଷକରେ ଏକ ଖବର ପ୍ରକାଶିତ ହୋଇଥିଲା। ପ୍ରଥମେ ନିର୍ଭୟ କୋରାପୁଟ ଜିଲ୍ଲାରେ ହେଉଥିବା ଏହି ଦୁର୍ନୀତି ସମ୍ପର୍କରେ ଖବର ପ୍ରକାଶିତ କରିଥିଲା। ଖବର ପ୍ରକାଶିତ ହେବା ପରେ ଗୋଟିଏ ପଟେ ଶିକ୍ଷକ ମହଲ ଆନନ୍ଦ ପ୍ରକାଶ କରିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ଓ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରମାନେ ଛାନିଆ ହୋଇପଡ଼ିଥିଲେ, ଯାହାର ଉଦାହରଣ ସ୍ୱରୂପ ଏହି ଚିଠିକୁ ନିଆଯାଇପାରେ, ଯାହାକୁ ପଢ଼ିଲା ପରେ ଶିକ୍ଷା ବିଭାଗର ବାଉଳାପଣିଆ ପଦାରେ ପଡ଼ିବ। 2020 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ଚିଠି ନମ୍ବର ରହିଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଓ ସମସ୍ତ ସିଆର୍ସିସିମାନଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥିଲା। ନିର୍ଦ୍ଦେଶନାମା ଅନୁସାରେ କେମିତି ଜିଲ୍ଲାର ସମସ୍ତ ବିଦ୍ୟାଳୟ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଚାଉଳ ଠିକ୍ରେ ପହଞ୍ଚି ପାରିବ ତଥା ଏହି ସମ୍ଭାବିତ କାର୍ଯ୍ୟପ୍ରଣାଳୀରେ ସୁଧାର ଆଣିବା ଉପରେ ଉଲ୍ଲେଖ କରାଯାଇଥିଲା। ହେଲେ କୌଣସି କାରଣରୁ ଏହି ନିର୍ଦ୍ଦେଶନାମା ଉପରେ ଗୁରୁତ୍ୱ ଦିଆଯାଇନଥିଲା। ଜାନୁଆରୀ ମାସର ପ୍ରଥମ ସପ୍ତାହରେ ନିର୍ଭୟରେ ଖବର ପ୍ରକାଶ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଲେ ଯେ ଆମେ ପୂର୍ବରୁ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ତାଗିଦ କରିଛୁ, ହେଲେ କେହି ଚିଠି ଗୁରୁତ୍ୱ ଦେଇନାହାନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏହି ମନ୍ତବ୍ୟରୁ ଜିଲ୍ଲାରେ ଶିକ୍ଷା ବିଭାଗର ଦାୟିତ୍ୱହୀନତା ପଦାକୁ ଆସିଥିଲା। ମୁଖ୍ୟ ପ୍ରସଙ୍ଗକୁ ଆସିବା, ଚିଠିରେ ଏମିତି କିଛି ନିର୍ଦ୍ଦେଶ ଦିଆଯାଇଛି ଯାହା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଉପହାସର ପାତ୍ର ପାଲଟିଛି। ଚିଠିରେ ତୃତୀୟ ନିର୍ଦ୍ଦେଶଟି ହେଲା, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ନିଜ ବିଦ୍ୟାଳୟ ପାଇଁ ଗୋଟିଏ ଲେଖାଏଁ ଓଜନ ମେସିନ୍ କିଣିବେ। ବିଦ୍ୟାଳୟରେ ଚାଉଳ ପହଞ୍ଚିଲେ ଓଜନ କରାଯାଇ ବିଦ୍ୟାଳୟରେ ରଖାଯିବ। ଜିଲ୍ଲା ଶିକ୍ଷାଧିକାରୀ ଏହି ସୁନ୍ଦର ପଦକ୍ଷେପ ଉପରେ କାହାର କିଛି କହିବାର ନାହିଁ। ହେଲେ ଏହି ଓଜନ ମେସିନ୍ କିଣାଯିବା ପାଇଁ ଟଙ୍କା ଆସିବ କେଉଁଠୁ, ତାହା ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ଅନୁସାରେ ମଧ୍ୟାହ୍ନ ଭୋଜନ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳ ସରିଲା ପରେ ଖାଲି ବସ୍ତାକୁ ବିକାଯିବ, ସେଥିରୁ ଯାହା ଅର୍ଥ ଆସିବ ତାହା ହିଁ ଓଜନ ମେସିନ୍ କିଣାଯିବ। ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଗୋଟିଏ ବିଦ୍ୟାଳୟରେ 30 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଜଣ ପିଛା 100 ଗ୍ରାମ ହିସାବରେ ଦିନକୁ 3 କେଜି ହେଲେ ଦୁଇଟି ଖାଲି ବସ୍ତା ବାହାରିବ, ଯାହାକୁ ବଜାରରେ ବିକିଲେ 16 ଟଙ୍କା ହେବ। ଗୋଟିଏ ଓଜନ ମେସିନ୍ର ମୂଲ୍ୟ ଅତି କମ୍ରେ 8000 ଟଙ୍କା ହେବ। ତାହେଲେ ମାସକୁ ଦୁଇଟି ଲେଖାଏଁ ହିସାବରେ 42 ବର୍ଷ ବସ୍ତା ବିକିଲେ ଯାଇ ଗୋଟିଏ ଓଜନ ମେସିନ୍ କିଣାଯାଇପାରିବ। ବୋଧହୁଏ ନିର୍ଦ୍ଦେଶ ଦେବା ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ଏହି ଗଣନା କରିବା ଭୁଲି ଯାଇଛନ୍ତି। ତ ନିଶ୍ଚିତ ଭାବେ ଏ ହେଉଛି ଗୋଟେ ବିଚିତ୍ର ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳିବ ଯୁକ୍ତ ଦୁଇର ପ୍ରଶ୍ନପତ୍ର ଢାଞ୍ଚା। ପ୍ରଶ୍ନପତ୍ର ରହିବ ଅଧିକ ସଂଖ୍ୟକ ବିକଳ୍ପ ପ୍ରଶ୍ନ। 100 ମାର୍କର ହେବ ପରୀକ୍ଷା। ଜାନୁଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି। ମେ 3ରୁ ହେବ ମାଟ୍ରିକ ପରୀକ୍ଷା। ନିଜସ୍ୱ ବିଦ୍ୟାଳୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଦାଲତ ଅବମାନନା ମାମଲା, ହାଇକୋର୍ଟରେ ହାଜର ହେବେ ଉଚ୍ଚଶିକ୍ଷା ସଚିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ଅବହେଳା ପାଇଁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ହାଜର ହେବାକୁ। ହାଇକୋର୍ଟଙ୍କ ପୂର୍ବ ଆଦେଶ ପାଳନ କରି ଫେବୃଆରୀ 18 ତାରିଖ ଦିନ କମ୍ପ୍ଲାଏନ୍ସ ରିପୋର୍ଟ ସହିତ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଉଚ୍ଚଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଷ୍ଟିସ୍ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଦେବାଶିଷ ସାହୁଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି ଆଜି ଏପରି ନିର୍ଦ୍ଦେଶ ହୋଇଛି। ମାମଲାର ବିବରଣୀରେ ପ୍ରକାଶ ଯେ ଆବେଦନକାରୀଙ୍କ ବାପା ବିମ୍ବାଧର ସାହୁ ଇଂରାଜୀ ଅଧ୍ୟାପକ ଭାବେ ବାଲେଶ୍ୱର ଜିଲ୍ଲାର ବାଲିଆପାଳସ୍ଥିତ ଲକ୍ଷ୍ମୀପ୍ରିୟା କନିଷ୍ଠ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। 2014 ଫେବୃଆରୀ 3ରେ ବିମ୍ବାଧର ସାହୁଙ୍କ ପରଲୋକ ପରେ ଦେବାଶିଷ ଥଇଥାନ ଯୋଜନାରେ ବାପାଙ୍କ ସ୍ଥାନରେ ଚାକିରି ପାଇଁ ଦରଖାସ୍ତ କରିଥିଲେ। 2016ରେ ସରକାର ଦେବାଶିଷଙ୍କ ଦରଖାସ୍ତ ଖାରିଜ କରିବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୀତାଞ୍ଜଳି ଗିରି ମାମଲାର ରାୟ ଆଧାରରେ ଦେବାଶିଷଙ୍କ ଥଇଥାନ ଯୋଜନାରେ ନିଯୁକ୍ତ ପ୍ରସଙ୍ଗକୁ ବିଚାରକୁ ନେଇ 4 ମାସ ଭିତରେ ନିଷ୍ପତ୍ତି ନେବାକୁ ଉଚ୍ଚଶିକ୍ଷା ବିଭାଗକୁ ହାଇକୋର୍ଟ 2019 ଏପ୍ରିଲ 26ରେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ 2019 ଡିସେମ୍ବର 23ରେ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିଲା ଏବଂ ଏହି ଅବମାନନାର ଶୁଣାଣି କରି ହାଇକୋର୍ଟ 2020 ଫେବୃଆରୀ 7ରେ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ଦେବାଶିଷ ଦ୍ୱିତୀୟ ଅଦାଲତ ଅବମାନନାରେ ସେପ୍ଟେମ୍ବର 30 ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କୁ ପକ୍ଷଭୁକ୍ତ କରି ରୁଜୁ କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପୀନାଥ ସେଠୀ ମାମଲା ପରିଚାଳନା କରୁଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ପ୍ରାଥମିକ ସ୍କୁଲରେ ଇଂରାଜୀ ଯୋଗାଯୋଗ ଦକ୍ଷତାକୁ ଗୁରୁତ୍ୱ, ଦ୍ୱିତୀୟ କ୍ଲାସରୁ ଆରମ୍ଭ ହୋଇପାରେ ଇଂରାଜୀ, ଜଲି ଫୋନିକ୍ସ ଆରମ୍ଭ କରିବାକୁ ଯୋଜନା। ପିଲାଙ୍କୁ ଶିକ୍ଷା ଆରମ୍ଭରୁ ଇଂରାଜୀ ଭାଷାର ମୂଳଦୁଆ ସୁଦୃଢ଼ କରାଯିବ। ପିଲାବେଳରୁ ହିଁ ନିର୍ଭୁଲ ଭାବେ ଇଂରାଜୀ କହିପାରିବେ, ଇଂରାଜୀ ଠିକ୍ ଉଚ୍ଚାରଣ ଓ ଶବ୍ଦରେ ଠିକ୍ ଲେଖିପାରିବେ। ଏଥିପାଇଁ ପ୍ରାଥମିକ ସ୍କୁଲରେ ଜଲି ଫୋନିକ୍ସ ଆରମ୍ଭ ହେବାକୁ ଯୋଜନା ହେଉଛି। ଏଥିପାଇଁ 2 ଦିନିଆ କର୍ମଶାଳା ହୋଇଛି। ଏଥିରେ କ'ଣ ବ୍ୟବସ୍ଥା ରହିବ ନିଷ୍ପତ୍ତି ସରିଛି। ଏହାକୁ ଲାଗୁ କରିବା ପାଇଁ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ଅନୁମୋଦନ ମିଳିଲେ ଏହି ଜଲି ଫୋନିକ୍ସ ପ୍ରାଥମିକ ସ୍କୁଲରେ ଆରମ୍ଭ ହେବ। ସୂଚନା ଅନୁସାରେ ଜଲି ଫୋନିକ୍ସକୁ ଦ୍ୱିତୀୟ ଶ୍ରେଣୀରେ ଲାଗୁ କରାଯିବ। ଯଦି ଦ୍ୱିତୀୟ ଶ୍ରେଣୀରୁ ଲାଗୁ ହେବ, ପିଲାମାନେ ଦ୍ୱିତୀୟରୁ ହିଁ ଇଂରାଜୀ ପଢ଼ିବା ଆରମ୍ଭ କରିବେ। ବର୍ତ୍ତମାନ ପିଲାମାନେ ତୃତୀୟ ଶ୍ରେଣୀରେ ଇଂରାଜୀ ପଢ଼ୁଛନ୍ତି। ଜଲି ଫୋନିକ୍ସର ଶବ୍ଦ ଓ ଏହା ଠିକ୍ ଉଚ୍ଚାରଣ ରହିଛି। ଏହାକୁ ପିଲାମାନେ ଶିକ୍ଷା ଆରମ୍ଭରୁ ପଢ଼ିବେ। ଏଥିପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ସେମାନଙ୍କ ଯୋଗାଯୋଗର ଦକ୍ଷତାକୁ ବିକାଶ କରାଯିବ। ତିନୋଟି ଜିଲ୍ଲା ନୟାଗଡ଼, ଖୋର୍ଦ୍ଧା ଓ କେନ୍ଦୁଝରରେ ଏହି କାର୍ଯ୍ୟକ୍ରମ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହେବାକୁ ଯାଉଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ଅପଡେଟ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ ରହିଛି ବିଜ୍ଞାପନ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ 2021-22 ଶିକ୍ଷାବର୍ଷ ପାଇଁ 250 ଗୋଟି ଆଦର୍ଶ ବିଦ୍ୟାଳୟରେ କେବଳ ଷଷ୍ଠ ଶ୍ରେଣୀ ପାଇଁ ସିଧାସଳଖ ନାମ ଲେଖାଇବା ନିମିତ୍ତ ପ୍ରବେଶିକା ପରୀକ୍ଷା ପାଇଁ ସରକାରୀ COR ପାଇଥିବା ଓଡ଼ିଆ ମାଧ୍ୟମ ଓ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରବେଶିକା ପରୀକ୍ଷା ସଫଳତା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀର ଶତକଡ଼ା 50 ଭାଗ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରିବାକୁ ଦିଆଯିବ। ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା ଯୋଗ୍ୟତା ଭିତରେ ଦିବ୍ୟାଧ୍ୟାୟୀ ବା ଡେ ସ୍କଲାର ଭାବରେ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଅଧ୍ୟୟନ କରିପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର। ଉକ୍ତ ପ୍ରବେଶିକା ତାରିଖ ରହିଛି 8/3/11 ଏବଂ ଆବେଦନ କରିବାର ସମୟ ରହିଛି 20/2/21। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି। ଘରକୁ ଯାଅ, ପିଲାଙ୍କୁ ସ୍କୁଲ ଆଣ, ଗଣଶିକ୍ଷା ମନ୍ତ୍ରୀ। ବାଲିପାଟଣା, ପିଲା ସ୍କୁଲକୁ ଆସୁନାହାନ୍ତି ଅର୍ଥ କ'ଣ? ଯଦି ଆସୁନାହାନ୍ତି, ଆପଣମାନେ କ'ଣ କରୁଛନ୍ତି? ସେମାନଙ୍କ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି କି? ପିଲାଙ୍କ ଘରକୁ ଯାଇ ଅଭିଭାବକମାନଙ୍କ ସହ ଆଲୋଚନା କରିଛନ୍ତି କି? ଏଣିକି ଏମିତି କରନ୍ତୁ। ଗଣଶିକ୍ଷା ମନ୍ତ୍ରୀଙ୍କ ଏମିତି ପୁଳାପୁଳା ପ୍ରଶ୍ନ ପରାମର୍ଶରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ହଡ଼ବଡ଼େଇ ଯାଇଥିଲେ। ମନ୍ତ୍ରୀ ଗସ୍ତ କରିଥିବା ବିଦ୍ୟାଳୟ ସମେତ ବାଲିପାଟଣା ବ୍ଲକରେ ଅନ୍ୟ ବିଦ୍ୟାଳୟମାନଙ୍କରେ ବି ମନ୍ତ୍ରୀଙ୍କ କଡ଼ା ପରାମର୍ଶ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସତର୍କ କରାଇଥିଲା। ସୂଚନାଯୋଗ୍ୟ, ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଚାନକ ବାଲିପାଟଣା ବ୍ଲକ ଗସ୍ତରେ ଆସିଥିଲେ। ପ୍ରଥମେ ସେ ତୁରିନ୍ତିରା ପଞ୍ଚାୟତ ସ୍ଥିତ ବିପିନ ବିହାରୀ ହାଇସ୍କୁଲ ଏବଂ ପରେ ଆବାସିକ ବିଦ୍ୟାଳୟ ବୁଲି ଦେଖିଥିଲେ। ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ସହ କୋଭିଡ ନିର୍ଦ୍ଦେଶାବଳୀ ପାଳନ ବାବଦରେ ପଚାରି ବୁଝିଥିଲେ। ଦଶମ ଶ୍ରେଣୀ ପିଲାଙ୍କ ପାଖକୁ ଯାଇ ପାଠପଢ଼ା ସମ୍ବନ୍ଧରେ ପଚାରି ବୁଝିଥିଲେ। କିଛି ପ୍ରଶ୍ନ ପଚାରିଥିଲେ। ମୋ ସରକାର ଯୋଜନାରେ ସ୍କୁଲ ପରିସରରେ ନିର୍ମାଣ ହେଉଥିବା ଏକ ମଞ୍ଚ କାମ ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ। ଏହାପରେ ସେ କୁରଞ୍ଜିପୁର ଯାଇଥିଲେ। ଦଶମ ଶ୍ରେଣୀରେ 60 ପିଲାଙ୍କ ମାତ୍ର 21 ଜଣ ଉପସ୍ଥିତ ଥିଲେ। ଏତେ କମ୍ ପିଲା ସ୍କୁଲକୁ ଆସୁଥିବା ଦେଖି ପ୍ରଧାନ ଶିକ୍ଷକଙ୍କୁ କାରଣ ପଚାରିଥିଲେ। ତେବେ ଏଣିକି ପିଲାଙ୍କ ଘରକୁ ଯାଇ ଅଭିଭାବକଙ୍କ ସହିତ ଆଲୋଚନା କରିବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଗାଁ ଗାଁରେ ପିଲାଙ୍କୁ ନେଇ ଗ୍ରୁପ୍ ଗଢ଼ି ପାଠ ପଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସ୍କୁଲରେ ପାଠପଢ଼ା ଯେମିତି ବନ୍ଦ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତ ପ୍ରଥମେ ଗାଇଡ଼ଲାଇନ୍ ଥିଲା ଯେ ପିଲା ତାର ନିଜ ଇଚ୍ଛାରେ ଆସିବ ଏବଂ ଅଭିଭାବକ ଚାହିଁଲେ ପଠାଇବେ। ତ ବର୍ତ୍ତମାନ ବଦଳୁଛି ମତ। ଦେଖିବା ପରବର୍ତ୍ତୀ update. Board of Secondary Education Odisha notification ଆସିଯାଇଛି, 508 ଲେଟର ନମ୍ବର, ଡେଟେଡ଼ ରହିଛି 21/1। ତ ପ୍ୟାଟର୍ନ ପବ୍ଲିଶ ହେଇଯାଇଛି। କିପରି ଆସିବ କ୍ୱେଶ୍ଚନ୍, କେତେ କ'ଣ ଆସିବ ଦେଖନ୍ତୁ। ଇଏ ରହିଛି ବୋର୍ଡ଼ ଏକ୍ଜାମିନେସନ୍ର ପୋର୍ଟଫୋଲିଓ। ତ FLO ପାଇଁ ରହିଛି 50 OMR ସିଟ୍ରେ ଆସିବ ଆଉ 30 ଆସିବ ସବଜେକ୍ଟିଭ୍। ତ ନିଶ୍ଚିତ ଭାବେ ଚାରିଟି ସେଟ୍ ରହିବ। ଏମିତି ରହିଛି ଦେଖନ୍ତୁ, ପ୍ରତ୍ୟେକରେ ଚାରିଟି ସେଟ୍। କେବଳ ଅଲଗା ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ ଯେଉଁଗୁଡ଼ିକ ଅପସନାଲ୍ ଆସେ, ସେଗୁଡ଼ିକ ରହିଛି ସିଙ୍ଗିଲ୍ ସେଟ୍। ପ୍ରତ୍ୟେକ ପାଇଁ ସେମ୍ ରହିଛି। ତ pattern of evaluation for Madhyama examination, Madhyama examination ପାଇଁ ମଧ୍ୟ ଆସିଯାଇଛି। Pattern of evaluation for vocational ମଧ୍ୟ ଆସିଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। Pattern of question with distribution of marks for annual HSC examination 2021। ସମୟ ରହିବ 2 ଘଣ୍ଟା ଏବଂ ପୂର୍ଣ୍ଣ ସଂଖ୍ୟା ରହିଛି 80। 50ଟି ବହୁ ବିକଳ୍ପ ଆସିବ, ଯାହାକି 50 ମାର୍କର ରହିବ। ସବଜେକ୍ଟିଭରେ ତିନୋଟି ଦୀର୍ଘ ଉତ୍ତରମୂଳକ, 3 ଦଶା 30 ରହିଛି। 1 ନମ୍ବର ପ୍ରଶ୍ନ ଦୁଇଟି, ପ୍ରତ୍ୟେକ 5 ନମ୍ବର ବିକଳ୍ପ ରହିବ। ତ ଏମିତି ରହିଛି ପୁରା। ତ ଦେଖନ୍ତୁ, ଇଏ ରହିଛି ପୁରା 3 ଦଶା 30 ରହିବ। ଏଠି ରହିଲା 10, ଏଠି ରହିଲା 10, ଏଠି ରହିଲା 10। ତ ଏମିତି ରହିଛି। କିମ୍ବାରେ ରହିଛି ଏଠି, ଯଦି ଆପଣ ଏଠୁ ନ କରିପାରିବେ ତ ଏଠି ରହିଛି କିମ୍ବା। ତ ଏମିତି ରହିଛି ଟୋଟାଲ। ଏଠି ଏ 10 ନହେଲେ ସେ 10 ରହିଛି।
ଏମିତି ରହିଛି 30 ମାର୍କର କ୍ୱେଶ୍ଚନ୍। ତ ଇଂଲିଶରେ ମଧ୍ୟ ସେମିତି ରହିଛି। ଆଉ ଗୋଟିଏ ରହିଛି 5 ମାର୍କିଆ, ଦୁଇଟି ରହିଛି 10 ମାର୍କ ଏବଂ 10 ମାର୍କିଆ ଗୋଟିଏ ରହିଛି ଏସେ ଏବଂ 5 ମାର୍କିଆ ଦୁଇଟି ରହିଛି ଅନସିନ୍ ପ୍ୟାସେଜ୍। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯଦି ଏ ଡାଟାଟି ପାଇବାକୁ ଚାହୁଁଥାନ୍ତି, ତ ଏଥିରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଏଟାକୁ ଆପଣଙ୍କୁ ଦେଇପାରିବି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠିଟି ରହିଛି 22/1/21ର। ଲେଟର୍ ନମ୍ବର ରହିଛି 790, ଫ୍ରମ୍ ଭୂପିନ୍ଦର ସିଂ ପୁନିଆଙ୍କ ଠାରୁ ଆସିଛି। ଟୁ ଅଲ୍ DEO DPC ରହିଛି ସମଗ୍ର ଶିକ୍ଷା ଅଭିଯାନ, setting up youth and eco club in government secondary schools, elementary school and stand alone primary schools. ତ ଫଣ୍ଡସ୍ ଦେୟାର ଅଫ୍ ରହିଛି। ଓସେପା ଲେଟର୍ ନମ୍ବର 12/1/21ରେ ଗୋଟେ ଆସିଥିଲା। With reference to the subject cited above, it is to intimate you that PAB 2020-21, Government of India, New Delhi have approved funds for the youth and eco club activity in government secondary elementary schools and stand-alone primary school of the state. The details of district-wise physical target and funds released is enclosed herewith as Annexure A. ତ Annexure A ରେ ରହିଛି ସେଇଟା। Necessary funds to be released to the schools where the youth and eco clubs have already been set up. In case where there no clubs have been set up, the same may be established following the previous year guidelines with proper nomenclature. ଯେଉଁଠି ଅଛି ସେମାନଙ୍କୁ ପଇସା ଦିଆଯିବ, ଆଉ ଯେଉଁଠି ନାହିଁ ସେମାନଙ୍କୁ ଫର୍ମେସନ୍ କରିବାକୁ ପଡ଼ିବ। In case of secondary at the school have already been opened, class X only, activities communicated earlier may be taken up at the school level without hampering normal classroom transaction. Besides this, the school HM and club in charge may take up other activities as per requirement and to create awareness for prevention of COVID-19. All these activities should be taken up at school level following COVID protocol guideline. In case of standalone primary and elementary schools, the activities will taken up soon after the reopening of schools. A sum of 25,000 for secondary schools. Secondary school ପାଇଁ ରହିଛି 25,000, ଆଉ 15,000 ରହିଛି ଏଲିମେଣ୍ଟାରୀ, ଆଉ 5,000 ରହିଛି ଷ୍ଟାଣ୍ଡ ଆଲୋନ୍ ପ୍ରାଇମେରୀ ପାଇଁ। ତ ଇଏ ରହିଛି ଶୀଘ୍ର ରିଲିଜ୍ କରିବା ପାଇଁ ରହିଛି ଚିଠିଟି। The name of the youth and eco club formed to be communicated to SPO for record. ତ ରେକର୍ଡ଼ ପାଇଁ ଦିଆଯିବ। A team may be formed at district or block level involving the official DEO, DPO, BEO for monitoring the program. The DO, DPC, ADO, BEO coordinators will attend the at least one activity of a school of their area during the year. The CRCC will monitor the program of the school from time to time under his jurisdiction. The best practices, case studies, photographs and consolidated documentation of district on monthly basis be sent to SPO for uploading Sagun portal. Best club may be appreciated at the cluster level. ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍ ଆଉ ଇକୋ କ୍ଲବ୍ ଆଉ ୟୁଥ୍ କ୍ଲବ୍କୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ରହିଛି। ଲେଟର ନମ୍ବର 2253, ଡେଟେଡ଼ ରହିଛି 21/1/21। ତ ସତ୍ୟବ୍ରତ ସାହୁ IAS, Principal Secretary, Government School and Mass Education ଠାରୁ ଆସିଛି। ସବଜେକ୍ଟ ରହିଛି appreciation for your effort under Mo School Abhiyan. ତ ଏଠି ରହିଛି ମୋ ସ୍କୁଲ ଅଭିଯାନ ତରଫରୁ appreciation letter. In the last Executive Council meeting of Mo School Abhiyan held on 24th December 2020, it was found that there was successful coverage of school in your respective district. I appreciate your effort of connecting the alumni to their schools and mobilizing project at school level with alumni contribution of 4 crore 21 lakhs 1677, which was placed before 20th Executive Council meeting of Mo School Abhiyan. I congratulate you, the DEO Sri Ranjan Kumar Giri and the team on the submitting proposal from highest number of schools in any EC till date from any district. I am sure the district will reach greater heights in terms of the coverage and mobilization of project under your able leadership and request you to continue the spirit of good work in your future endeavors. With best wishes. ତ ଇଏ ରହିଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହିଛି ଚିଠିଟି, ରଞ୍ଜନ କୁମାର ଗିରିଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଏହା ଗୋଟିଏ ବଡ଼ ଖବର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ନିଶ୍ଚିତ। ଏ ରହିଥିଲା ବର୍ତ୍ତମାନ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣ ସେୟାର, ସାଙ୍ଗସାଥୀଙ୍କ ସହ ସେୟାର କରିବାରେ ସଫଳ ହେବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ମଧ୍ୟ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।